କିଛି ଦିନର ଛକାପଞ୍ଝା ପରେ ଯୁଦ୍ଧକୁ ଶେଷ କରିବା ପାଇଁ ସ୍ୱିଜରଲ୍ୟାଣ୍ଡରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ବୈଠକ ପରେ ବୈଠକ। ପ୍ରଥମ ପର୍ଯ୍ୟାୟରେ ଆଲୋଚନାକୁ ଉଭୟ ପକ୍ଷ ଉତ୍ସାହଜନକ ବୋଲି ବର୍ଣ୍ଣନା କରିଛନ୍ତି। ଏହି ବୈଠକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଆସନ୍ତା 60 ଦିନ ମଧ୍ୟରେ ଏକ ଚୂଡ଼ାନ୍ତ ଶାନ୍ତି ଚୁକ୍ତିରେ ପହଞ୍ଚିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା। ଏଥିପାଇଁ ଏକ ହାଇ ଲେଭେଲ କମିଟି ଗଠନ ବି କରାଯାଇଛି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହି ଆଲୋଚନାର ନେତୃତ୍ୱ ନେଉଛନ୍ତି। ଅନ୍ୟପଟେ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାଘେର ଘଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏହି ଆଲୋଚନାରେ ସାମିଲ ଅଛନ୍ତି। ଜେଡି ଭାନ୍ସ କହିଛନ୍ତି, ଇରାନ ଯଦି ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରିବା ବନ୍ଦ କରେ ଏବଂ ଆଣବିକ ମହତ୍ୱାକାଂକ୍ଷାରୁ ଓହରି ଆସେ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଆମେରିକା ପ୍ରସ୍ତୁତ। ଆଲୋଚନାର ଅନ୍ୟତମ ପ୍ରମୁଖ ଏଜେଣ୍ଡା ହେଉଛି ହରମୁଜ ପ୍ରଣାଳୀର ସୁରକ୍ଷା। ଏହି ସାମୁଦ୍ରିକ ପଥ ବିଶ୍ୱ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିକଟରେ ପୁଣି ଥରେ ଘୋଷଣା କରିଥିଲା ଇରାନ। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିନି, ଜାହାଜ ଚଳାଚଳ ଜାରି ରହିଛି। ଆଲୋଚନାର ଗୋଟିଏ ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଥିଲେ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଥିଲେ ଯେ ଇରାନ ତୁରନ୍ତ ଲେବାନନରେ ତାର ପ୍ରକ୍ସି ଗୋଷ୍ଠୀକୁ ନିୟନ୍ତ୍ରଣ କରୁ। ଯଦି ଏଥିରେ ଇରାନ ବିଫଳ ହୁଏ, ତେବେ ଆମେରିକା ଆହୁରି ବଡ଼ ଧରଣର ଆକ୍ରମଣ କରିବ। ମାତ୍ର ଏହାର କଡ଼ା ଜବାବ ଦେଇଛନ୍ତି ଇରାନ ସଂସଦର ବାଚସ୍ପତି ତଥା ମୁଖ୍ୟ ବୁଝାମଣାକାରୀ ମହମ୍ମଦ ବାଘେର ଘଲିବାଫ। ସେ କହିଛନ୍ତି ଯେ ଆମେରିକାର ଏଭଳି ଧମକକୁ ଇରାନ ଖାତିର କରେ ନାହିଁ। ଇରାନର ସଶସ୍ତ୍ର ବାହିନୀ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଉତ୍ତେଜନା ଏବଂ କୂଟନୈତିକ ପ୍ରୟାସ ଏକା ସଙ୍ଗରେ ଚାଲିଛି। ଏଭଳି ତିକ୍ତ ବୟାନବାଜି ସତ୍ତ୍ୱେ ସ୍ୱିଜରଲ୍ୟାଣ୍ଡରେ ଉଭୟ ଦେଶର ପ୍ରତିନିଧିମାନେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ତଥା ଏମ୍ଓୟୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ଲେବାନନରେ ଯୁଦ୍ଧବିରତି ବଜାୟ ରଖିବାରେ ପ୍ରଗତି ହୋଇଛି। ଉତ୍ତେଜନା ଜାରି ରହିଥିବା ସତ୍ତ୍ୱେ କୂଟନୈତିକ ସ୍ତରରେ କଥାବାର୍ତ୍ତା ଆଗକୁ ବଢ଼ିବା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଇରାନ ଏହି ଆଲୋଚନା ମାଧ୍ୟମରେ ତୈଳ ରପ୍ତାନୀ ଉପରୁ ପ୍ରତିବନ୍ଧକ ହଟାଇବା ଏବଂ ଜବତ ସମ୍ପତ୍ତି ଫେରସ୍ତ ପାଇବାକୁ ଜୋରଦାର ପ୍ରୟାସ କରୁଛି। ମିଳିଥିବା ସୂଚନା ଅନୁସାରେ ଇରାନ ନିଜର ତୈଳ ଏବଂ ପେଟ୍ରୋଲ କେମିକାଲ ରପ୍ତାନୀ ପାଇଁ କିଛି ମାତ୍ରାରେ ପ୍ରତିବନ୍ଧକ ହଟାଇବାରେ ସଫଳ ହୋଇଛି। ଇରାନକୁ ତୈଳ ରପ୍ତାନୀ ପାଇଁ ଅନୁମତି ଏବଂ ବନ୍ଧକ ଥିବା ସମ୍ପତ୍ତି ଫେରସ୍ତ ମିଳିବାର ସଂକେତ ମିଳିବା ପରେ ଯୋଗାଣ ଅଭାବ ନେଇଥିବା ଚିନ୍ତା ମଧ୍ୟ ହ୍ରାସ ପାଇଛି। ବିଶ୍ୱ ବଜାରରେ ତୈଳ ଦର କମୁଥିବା ଦେଖିବାକୁ ବି ମିଳିଛି। ଆଲୋଚନା ଏବଂ ଧମକ, ଏହି ଦୁଇଟି ସମାନ୍ତରାଳ ଧାରା ମଧ୍ୟରେ ଏବେ ମଧ୍ୟପ୍ରାଚ୍ୟରେ ଭବିଷ୍ୟତ ନିର୍ଭର କରୁଛି ଶାନ୍ତି ଆଲୋଚନା ଉପରେ। ଉଭୟ ପକ୍ଷ ଆଲୋଚନା ଟେବୁଲରେ ବସିଥିଲେ ମଧ୍ୟ ସାମରିକ ଉତ୍ତେଜନା କମିନାହିଁ। ଆଗାମୀ ଦିନରେ ଏହି 60 ଦିନିଆ ରୋଡ୍ ମ୍ୟାପ୍ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କୂଟନୈତିକ ଆଲୋଚନା ଏହି ଯୁଦ୍ଧକୁ ବନ୍ଦ କରିବାରେ ସଫଳ ହେଉଛି କି ନାହିଁ, ତାହା ଉପରେ ରହିଛି ସମଗ୍ର ବିଶ୍ୱର ନଜର। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦେଇଛନ୍ତି ବଡ଼ ମନ୍ତବ୍ୟ। ଆମେରିକା ଇଙ୍ଗିତରେ କାମ କରୁଥିବା ଅଭିଯୋଗ ଲାଗିବା ପରେ ସେ ଦେଇଛନ୍ତି ସ୍ପଷ୍ଟୀକରଣ। ଜେରୁଜେଲମରେ ଆୟୋଜିତ ଏକ ସମ୍ମିଳନୀରେ ନେତାନ୍ୟାହୁ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ସେ କାମ କରନ୍ତି ବୋଲି ଲୋକେ କହୁଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ଆମେରିକାରେ ମଧ୍ୟ ଭିନ୍ନ ଚର୍ଚ୍ଚା ହେଉଛି। ମୁଁ ଯାହା କୁହେ ରାଷ୍ଟ୍ରପତି ଟ୍ରମ୍ପ ତାହା ହିଁ କରନ୍ତି ବୋଲି ଆମେରିକାବାସୀ ବିଶ୍ୱାସ କରୁଛନ୍ତି, କିନ୍ତୁ ଏହି ଦୁଇଟି ଯାକ କଥା ଭୁଲ ବୋଲି ସେ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ ଏବଂ ଆମେରିକା ନିଶ୍ଚିତ ଭାବରେ ଘନିଷ୍ଠ ସହଯୋଗୀ, କିନ୍ତୁ ଦୁଇ ଦେଶର ନିଜସ୍ୱ ସ୍ୱାର୍ଥ ରହିଛି। ପ୍ରତ୍ୟେକ ପ୍ରସଙ୍ଗରେ ସେମାନଙ୍କର ମତାମତ ସମାନ ନୁହେଁ। ନେତାନ୍ୟାହୁ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଇସ୍ରାଏଲ ଦେବ ନାହିଁ ବୋଲି ସେ କହିଛନ୍ତି। ଏହାକୁ ନେଇ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ। ଲେବାନନରେ ଆକ୍ରମଣ ବନ୍ଦ ହେବ ନାହିଁ ବୋଲି ମଧ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆବଶ୍ୟକତା ଥିବା ପର୍ଯ୍ୟନ୍ତ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ରହିବ ଏବଂ ଆକ୍ରମଣ କରିବ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ଶାନ୍ତିର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, କାରଣ ଲେବାନନରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଉପରେ ଇରାନ ଚାପ ପ୍ରୟୋଗ କରୁଛି।
ଇସ୍ରାଏଲ ଆକ୍ରମଣ ବନ୍ଦ ନ କରିବା ପର୍ଯ୍ୟନ୍ତ ହରମୁଜ ଖୋଲିବନି ବୋଲି ଇରାନ କହିଛି।